16 ନମ୍ବର ଜାତୀୟ ରାଜପଥ କୁହୁଡ଼ି ଛକ ନିକଟରେ ବାଲୁଗାଁ ଏସ୍ଡିପିଓଙ୍କ ଚଢ଼ାଉ। ଗୋଟିଏ ପିକଅପ୍ ଭ୍ୟାନ୍ ସହ 10 ଗୋରୁ ଉଦ୍ଧାର, ଜଣେ ଗିରଫ। ଏସ୍ଡିପିଓ ମାନସ ରଞ୍ଜନ ବାରିକ ଉଦ୍ଧାର କରିଛନ୍ତି ଗୋରୁ। ଖଲିକୋଟ ଅଞ୍ଚଳରୁ ଏକ ପିକଅପ୍ ଭ୍ୟାନ୍ ଗୋରୁ ଚାଲାଣ କରାଯାଉଥିଲା। ଗୋ ଚାଲାଣ ସମୟରେ କୁହୁଡ଼ି ଛକରେ ବାଲୁଗାଁ ଏସ୍ଡିପିଓ ଗାଡ଼ି ମୋଟର ତନଖି କରୁଥିଲେ। ଏହି ସମୟରେ ଗୋ ଚାଲାଣକାରୀମାନେ ପୋଲିସକୁ ଦେଖି ଦୌଡ଼ି ପଳାଇଥିଲେ। ଏସ୍ଡିପିଓ ମାନସ ରଞ୍ଜନ ବାରିକ ଗାଡ଼ି ତନଖି କରି ଗାଡ଼ିରେ ଗୋ ଚାଲାଣ ହେଉଥିବା ଦେଖିଥିଲେ। ଗାଡ଼ିକୁ ଜବତ କରି ଟାଙ୍ଗୀ ଥାନାକୁ ଆଣିଥିଲେ। ଗାଡ଼ିରୁ 10ଟି ଗୋରୁ ଅତ୍ୟନ୍ତ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଥିଲେ। ସ୍ଥାନୀୟ ମଦର ଟେରେସା ସେବା ସଂଘ ପକ୍ଷରୁ ଗୋରୁମାନଙ୍କୁ ଖାଦ୍ୟ ପଦାର୍ଥ ଦେବା ପରେ ବାଣପୁର ଗୋଶାଳାକୁ ଗୋରୁମାନଙ୍କୁ ପଠାଇ ଦିଆଯାଇଛି। ବାଲୁଗାଁ ଏସ୍ଡିପିଓଙ୍କୁ ସାଧାରଣରେ ପ୍ରଶଂସା କରାଯାଇଛି। ଗିରଫ ଚାଳକର ଘର ନୟାଗଡ଼ ଜିଲ୍ଲା ଗୁଣ୍ଡୁରିଆ ଗ୍ରାମରେ ଓ ତାଙ୍କ ନାମ ସାଜିଦ ଖାଁ ବୋଲି ଜଣାପଡ଼ିଛି। ଟାଙ୍ଗୀରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ।
ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।